ଆଉ କଷ୍ଟ ପାଇବେନି ରୋଗୀ। ସୁଲଭ ଏବଂ ସହଜରେ ହେବ ସ୍ତନ କର୍କଟ ରୋଗୀଙ୍କ ଚିକିତ୍ସା। ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସାରେ ଦେଖାଦେଇଛି ନୂଆ ଆଶା। ବିଛା ବିଷରେ ହେବ ସ୍ତନ କର୍କଟ ଚିକିତ୍ସା। ଏଣିକି ସ୍ତନ କର୍କଟରୁ ସମ୍ପୂର୍ଣ୍ଣ ଭାବେ ରୋଗୀ ମୁକ୍ତି ପାଇବେ। ଏହି ଆଶା ସୃଷ୍ଟି କରିଛନ୍ତି ବ୍ରାଜିଲର ବୈଜ୍ଞାନିକମାନେ। ଆମାଜନ ଜଙ୍ଗଲରେ ରହିଛି ଏକ ବିରଳ ବିଛା, ଯାହା ବିଷରେ ଏକ ସ୍ୱତନ୍ତ୍ର ଅଣୁ ଥିବା ନେଇ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଏହି ଅଣୁରେ କର୍କଟ କୋଷଗୁଡ଼ିକୁ ନଷ୍ଟ କରିବାର କ୍ଷମତା ରହିଛି। ସାଧାରଣତଃ କର୍କଟ ରୋଗ ହେଲେ ମଣିଷ ଶରୀରର ଇମ୍ୟୁନିଟି ସୃଷ୍ଟି କରୁଥିବା କୋଷଗୁଡ଼ିକୁ ଏହା କ୍ଷତି ପହଞ୍ଚାଇଥାଏ, ଯାହାଫଳରେ ମଣିଷ ଦୁର୍ବଳ ହୋଇଥାଏ ଏବଂ ଶେଷରେ ଜୀବନ ହାରିଥାଏ। ତେବେ ଏହି ବିରଳ ବିଛାର ବିଷରେ ରହିଥିବା ଅଣୁ କ୍ୟାନ୍ସର ସେଲ୍କୁ ନଷ୍ଟ କରିବାରେ ସହାୟକ ହେବ, ଯଦ୍ୱାରା ରୋଗୀ ଶୀଘ୍ର ସୁସ୍ଥ ହେବ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଯେ ଏହି ଅଣୁ କର୍କଟ କୋଷଗୁଡ଼ିକୁ ପ୍ରଭାବିତ କରିବ ସତ, କିନ୍ତୁ ଶରୀରର ସାଧାରଣ କୋଷଗୁଡ଼ିକୁ କ୍ଷତି କରିବ ନାହିଁ, ଯାହା ରୋଗୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ବ୍ରାଜିଲର ସାଓ ପାଉଲୋ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହି ଅଣୁକୁ ଆବିଷ୍କାର କରିଛନ୍ତି। ପ୍ରାରମ୍ଭିକ ଲ୍ୟାବ୍ ପରୀକ୍ଷାରୁ ଜଣାପଡ଼ିଛି ଯେ ଏହି ଅଣୁ ପାରମ୍ପରିକ କେମୋଥେରାପି ଔଷଧ ପରି ସ୍ତନ କର୍କଟ କୋଷଗୁଡ଼ିକୁ ନଷ୍ଟ କରିପାରିବ। ବୈଜ୍ଞାନିକଙ୍କ କହିବା କଥା, ବିଛାର ଏହି ଅଣୁ ଶରୀରରେ ଥିବା ଏକ ସ୍ୱତନ୍ତ୍ର ପ୍ରକାରର ଏନ୍ଜାଇମ୍ ଗ୍ରୁପ୍ ସହ ଜଡ଼ିତ, ଯାହା କ୍ୟାନ୍ସର ପ୍ରୋଟିନ୍ ଭାଙ୍ଗିବାରେ ସାହାଯ୍ୟ କରେ ଏବଂ କର୍କଟ କୋଷଗୁଡ଼ିକର ଜୀବନଚକ୍ରକୁ ଏକ ପ୍ରକ୍ରିୟା ମାଧ୍ୟମରେ ବାଧା ଦେଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ବିଶ୍ୱବ୍ୟାପୀ ମହିଳାମାନଙ୍କ ମଧ୍ୟରେ ସ୍ତନ କର୍କଟ ସବୁଠାରୁ ସାଧାରଣ କର୍କଟ। କର୍କଟରେ ହେଉଥିବା ମୃତ୍ୟୁରେ ଏହା ଦ୍ୱିତୀୟ ସ୍ଥାନରେ ରହିଛି। ଯଦିଓ ଏହି ଅଣୁ ଉପରେ କେବଳ ପ୍ରାରମ୍ଭିକ ଲ୍ୟାବ୍ ପରୀକ୍ଷା କରାଯାଇଛି, ମଣିଷ ଶରୀରରେ ଏହା କିପରି କାମ କରୁଛି, ବୈଜ୍ଞାନିକମାନେ ଏହାର ପ୍ରଭାବ ଦେଖିବାକୁ ଉତ୍ସାହିତ। ଯଦି ଏହି ଅଣୁ ମଣିଷ ପାଇଁ ପ୍ରଭାବଶାଳୀ ଏବଂ ନିରାପଦ ପ୍ରମାଣିତ ହୁଏ, ତେବେ କର୍କଟ ଚିକିତ୍ସାରେ ଏହା କ୍ରାନ୍ତିକାରୀ ଫଳାଫଳ ଆଣିପାରିବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। Bureau report, Odisha Reporter.